ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ କ୍ଳାନ୍ତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛନ୍ତି ପ୍ରେତାତ୍ମାକୁ କିପରି ଆହ୍ୱାନ କରାଯାଏ। ତେବେ ଆସନ୍ତୁ ଆଉ ବିଳମ୍ବ କରିବାନି। ଆଜିର ଯେଉଁ ମୁଖ୍ୟ ବିଷୟବସ୍ତୁ ରହିଛନ୍ତି, ଏ ପର୍ଯ୍ୟନ୍ତ ଆମେ ସମସ୍ତ ପାପ, ପାପର ପରିଚୟ, ନର୍କ, ସ୍ୱର୍ଗ ଆମେ ଅନେକ କଥା ଆଲୋଚନା କରିସାରିଲା ପରେ ପ୍ରେତକୁ କେମିତି ଆହ୍ୱାନ କରାଯାଏ, ଯାହାର ମାଧ୍ୟମ ଦେଇ ପ୍ରେତକୁ ଆହ୍ୱାନ କରାଯାଏ ତାକୁ ଆଜ୍ଞା ମିଡିୟମ କୁହାଯାଏ ବା ମାଧ୍ୟମ କୁହନ୍ତି। କୌଣସି ଏକ ମାଧ୍ୟମ ଦ୍ୱାରା ପ୍ରେତକୁ ମଧ୍ୟ ଆହ୍ୱାନ କରାଯାଇପାରେ। ପ୍ରେତକୁ ଯିଏ ଆହ୍ୱାନ କରେ, ସେ ତତ୍ତ୍ୱକୁ ଯିଏ ଜାଣେ, ତା ଦେହରେ ଯିଏ ସାଧନା କରିଛି, ପ୍ରେତର ସମସ୍ତ ଚରିତ୍ରକୁ ଯିଏ ମୂଳରୁ ଶେଷ ପର୍ଯ୍ୟନ୍ତ ଜାଣିକରି ତାକୁ ସାଧନ କରିଥାଏ, ସିଏ ହିଁ କେବଳ ପ୍ରେତକୁ ଆବାହନ କରିପାରିବ। ପ୍ରେତକୁ ଅର୍ଥାତ୍ ସୂକ୍ଷ୍ମ ଜଗତରୁ ସ୍ଥୂଳ ଜଗତ ପର୍ଯ୍ୟନ୍ତ ଆଣିପାରିବ ବା ଆବାହନ କରିପାରିବ କେବଳ ସେ କିଏ ନା ପ୍ରେତ ତତ୍ତ୍ୱବିତ୍। ଅର୍ଥାତ୍ ପ୍ରେତର ସମସ୍ତ ଚରିତ୍ରକୁ ସେ ଭଲ ଭାବେ ବୁଝିଥିବା ଦରକାର, ଭଲ ଭାବେ ଜାଣିଥିବା ଦରକାର, ତାର ସମସ୍ତ ଜ୍ଞାନ ରହିଥିବା ଦରକାର। ଏବଂ ଏ ପ୍ରେତକୁ ଆବାହନ କରିବା ଇଏ ହେଉଛି ଏକ କଠିନତମ କାର୍ଯ୍ୟ, ଯାହା କହନ୍ତି ଅତ୍ୟନ୍ତ ଅତ୍ୟନ୍ତ ଭାବରେ ଦାୟିତ୍ୱପୂର୍ଣ୍ଣ ସମ୍ପାଦନ କରି ଅତ୍ୟନ୍ତ ରିସ୍କ ଏ ଭିତରେ ରହିଛନ୍ତି। ଏବଂ ଆକୁ ଯିଏ ନ ଜାଣିକିରି ଆଜିର ସମାଜରେ ସୋସିଆଲ ମିଡ଼ିଆରେ ପ୍ରଚାରିତ ହେଉଥିବା ବା ସୋସିଆଲ ମିଡ଼ିଆରୁ ଦେଖିକରି ଯଦି ଆପଣ ଏଭଳି ପଦକ୍ଷେପ ନିଅନ୍ତି, ଦର୍ଶକ ବନ୍ଧୁ, ଆମେ ଆଗରୁ କହି ରଖୁଛୁ, ଯଦି ଆପଣ ଏଭଳି ପ୍ରୟାସ କରନ୍ତି ତେବେ ଆପଣ ମଧ୍ୟ ବିପଦର ସମ୍ମୁଖୀନ ହେବେ ଏବଂ ଆପଣଙ୍କୁ ମୃତ୍ୟୁର ଶୁଭ ସଂକେତ ମଧ୍ୟ ଆସିପାରେ। ତେଣୁ ଦୟାକରି ବିନମ୍ର ଭାବରେ ଆମେ ଅନୁରୋଧ କରୁଛୁ, କେବଳ ଆପଣ ଜାଣି ରଖନ୍ତୁ ପ୍ରେତାତ୍ମାକୁ କେମିତି ଆବାହନ କରାଯାଏ। ପ୍ରେତାତ୍ମା ନିଶ୍ଚିତ ଭାବରେ ଅଛନ୍ତି, କେମିତି ଆବାହନ କରାଯାଏ ଆମେ ସେଇଟା ହିଁ ଜାଣିବା। ଯେହେତୁ ଆମର ବିଷୟବସ୍ତୁ ରହିଛନ୍ତି, ଆମେ ପ୍ରତ୍ୟେକ ଜିନିଷକୁ ଆପଣଙ୍କୁ ଜଣାଉଛୁ, ନର୍କ କଥା କହୁଛୁ, ଏତେ ଯନ୍ତ୍ରଣା, କାରଣ ଆମର କିନ୍ତୁ ବିଷୟବସ୍ତୁ ରହିଛନ୍ତି ନ ଭୋଗିବ ଯମଦଣ୍ଡ, ଅର୍ଥାତ୍ ଏସବୁ ଅଛି, ଏସବୁର ଦଣ୍ଡ ସହିତ ପ୍ରାୟଶ୍ଚିତ ମଧ୍ୟ ଅଛି। ଆମେ ପ୍ରାୟଶ୍ଚିତ ମଧ୍ୟ ଆପଣଙ୍କ ପାଖରେ ରଖିବୁ, ଏଥିରୁ କେମିତି ମୁକ୍ତି ପାଇବେ ମଧ୍ୟ ରଖିବୁ। ସେହିପରିକା ଭାବରେ ଆଜି ଆପଣମାନଙ୍କୁ ଜଣେଇବା ପାଇଁ, ଆପଣମାନଙ୍କ ଜ୍ଞାତସାରରେ ଏ କଥାକୁ ନିଶ୍ଚିତ ଭାବେ ଜାଗ୍ରତ କରିବା ପାଇଁ ଆମର ଏକ ସୁନ୍ଦର ପ୍ରୟାସ, ଯେଉଁ ବିଷୟ ରହିଛନ୍ତି ପ୍ରେତାତ୍ମାକୁ କେମିତି ଆବାହନ କରାଯାଏ। ଦର୍ଶକ ବନ୍ଧୁ, ଇଏ ପ୍ରେତାତ୍ମା ଯାହାକି ଆପଣ କହୁଛନ୍ତି ପ୍ରେତ, ଇଏ ଆତ୍ମା ହେଉଛି ଏକ ଉର୍ଜା, ଆତ୍ମା ହେଉଛି ଏକ ପିଣ୍ଡ, ଯାହା କେବେ ବି ନଷ୍ଟ ହୁଏ ନା। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ। ଆପଣ କହିଲେ ମୁଁ ମରିଗଲି, ମୋର ସବୁ ସରିଗଲା। ନା ନା ନା, ଆପଣଙ୍କ ଶରୀର ନଷ୍ଟ ହେଇଯାଏ, କିନ୍ତୁ ଆପଣ ନଷ୍ଟ ହୁଅନ୍ତିନି। ବୋଲେ ଆପଣ କିଏ, ଆପଣ କେଉଁଠୁ ଆସିଛନ୍ତି, ଆପଣ କେଉଁଠିକି ଯିବେ, ଏ ପ୍ରଶ୍ନ ଆପଣ ନିଜକୁ ନିଜେ ପଚାରନ୍ତୁ। ଉଦାହରଣ ଦେଲେ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିପାରିବେ। ଆପଣଙ୍କର ଘର ପାଖରେ ବା ପଡ଼ୋଶୀର ଘରେ ନିଆଁ ଲାଗିଯାଇଛି। ଘରେ ନିଆଁ ଲାଗିଲା ପରେ ସେଇ ପଡ଼ୋଶୀ ଘରର ସମସ୍ତ ସଦସ୍ୟ ଯେମିତି ଆଉ ଏକ ସୁରକ୍ଷିତ ଘରକୁ ଆପଣେଇ ନେଇଥାନ୍ତି, ସେଇପରିକା ଆପଣ ବିଚାର ନେନ୍ତୁ, ଆପଣଙ୍କ ଘର ହେଉଛି ଆପଣଙ୍କ ଶରୀର। ଆପଣଙ୍କ ଶରୀର ଭିତରେ ଯେତେବେଳେ ନିଆଁ ଲାଗିଯାଏ, ଶରୀରକୁ ଯେତେବେଳେ ନିଆଁ ଲଗେଇ ଦିଆଯାଏ, ସେ ସମୟରେ ଶରୀର ଭିତରେ ଥିବା, ଅର୍ଥାତ୍ ଘର ଭିତରେ ଥିବା ଗୃହୀ ସମସ୍ତ ସଦସ୍ୟ, ଅର୍ଥାତ୍ ଶରୀର ଭିତରେ ଥିବା ସମସ୍ତ ପ୍ରାଣେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ସମସ୍ତେ ମିଶି କରିକିନି କୋଉଠିକି ଯାଆନ୍ତି ନା ଆଉ ଏକ ଶରୀର ଭିତରେ ପ୍ରବେଶ କରନ୍ତି। ଆଉ ଏକ ଶରୀର ଭିତରେ ପ୍ରବେଶ କରିବା ପାଇଁ ଯେଉଁ ସମୟ ଦରକାର ହୁଏ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆତ୍ମା ଆଉ ଏକ ଶରୀର ପାଇନାହିଁ, ସେ ବୁଲିବ କୋଉଠି, ସେ ରହିବ କୋଉଠି, ସେ ସବୁ ଜାଣିପାରିବ କେମିତି? ନା ତା ପାଇଁ ଆପଣ ଦେଖୁଛନ୍ତି, ଆମେ ଯେଉଁ ଅନେକ ଥର ଆଲୋଚନା କରିଛେ ଆମର 7ଟି ସ୍ତର କଥା, 14 ଭୁବନ ଯାହାକୁ କହନ୍ତି, ତଳେ 7 ଉପରେ 7, ଅର୍ଥାତ୍ ଏ 14 ଭୁବନକୁ ସେ କ'ଣ କର୍ତ୍ତା, ତା ବାୟୁମଣ୍ଡଳକୁ ସେ ପରିକ୍ରମା କରିଥାଏ। ଏ କଥାକୁ ଯେଉଁ ମନୁଷ୍ୟଟା ଜାଣିପାରେ, ଯେଉଁ ମନୁଷ୍ୟଟା ତାର ସାଧନ ବଳରେ ଦେଖିପାରେ, ଆତ୍ମାକୁ ଅନୁଭବ କରିପାରେ ଯେଉଁ ସାଧକ, ତାକୁ କୁହାଯାଏ ଆଜ୍ଞା ପ୍ରେତ ତତ୍ତ୍ୱବିତ୍। ଏଇ ସମୟରେ ଏଇ ପ୍ରେତ ତତ୍ତ୍ୱବିତ୍ ଶରୀର ଭିତରେ ଥିବା ଆତ୍ମା, ଯାକି ଆମ ଭଳିଆ ପ୍ରତ୍ୟେକ ମନୁଷ୍ୟ ଯାହା ଭିତରେ ଆମେ ଜୀବ ଅଛି, ଆମେ କଥା କହିପାରୁଛେ, ଆମେ ଚାଲିପାରୁଛେ, ଆମେ ବୋଲି ପାରୁଛେ, ଆମେ ନାଚି ପାରୁଛେ, ଆଉ ଅଶରୀରୀ ଯାହା ଶରୀର ଭିତରେ ନାହିଁ, ଅର୍ଥାତ୍ ଶରୀରରୁ ଛାଡ଼ି ଆଉ ଏକ ଶରୀର ପାଇଁ ଖୋଜି ବୁଲୁଥାଏ ଆବାସ ତିଆରି କରିବା ପାଇଁ। ସେଇ ସମୟରେ ଏ ଦୁଇ ଜଣଙ୍କର ସମ୍ପର୍କ ସ୍ଥାପନା ଯେଉଁ ସାଧକ ବା ପ୍ରେତ ତତ୍ତ୍ୱବିତ୍ କରିଥାଏ, ତାକୁ କୁହାଯାଏ ଆଜ୍ଞା ସ୍ପିରିଟ କଲ୍, ତାକୁ କୁହାଯାଏ ଆଜ୍ଞା ସ୍ଥାପନ, ସମ୍ପର୍କ ସ୍ଥାପନ କୁହାଯାଏ। ପ୍ରେତ ତତ୍ତ୍ୱବିତ୍ ବାହାରେ ବୁଲୁଥିବା ଆତ୍ମାକୁ ଆମ ଶରୀର ଭିତରେ ମଧ୍ୟ ପ୍ରବେଶ କରେଇ ପାରନ୍ତି, ଆମକୁ ମଧ୍ୟ ଦେଖେଇ ପାରନ୍ତି, ଆମକୁ ମଧ୍ୟ ଅନୁଭବ କରେଇ ପାରନ୍ତି। ଆମେ ଚାହିଁଲେ ମଧ୍ୟ ଆମର ଚାଲି ଯାଇଥିବା ଏକ୍ସର ଧରାଯାଉ ବାପା ଚାଲି ଯାଇଛନ୍ତି, ବାପର ପୁଅର ଆଜ୍ଞା ଭଲ ସମ୍ପର୍କ, ବାପ ପୁଅ ବିନା ପାଗଳ, ପୁଅ ବାପ ବିନା ପାଗଳ ଆଜ୍ଞା। ପୁଅ ଚାହିଁଲା ମୋ ବାପାଙ୍କୁ ମୁଁ ଟିକେ ଦେଖିବାକୁ ଚାହିଁବି, ପ୍ରେତ ତତ୍ତ୍ୱବିତ୍ ପାଖକୁ ଗଲା, ଚାହିଁଲେ ବାପାକୁ ମଧ୍ୟ ଦେଖେଇ ପାରିବ ପ୍ରେତ ତତ୍ତ୍ୱବିତ୍। ଏହାର ପ୍ରମାଣ ରହିଛି। ପ୍ରେତ ତତ୍ତ୍ୱବିତ୍ ହିଁ କେବଳ ପ୍ରେତର ଆବାହନ କରିପାରିବ। ପ୍ରେତ ତତ୍ତ୍ୱବିତ୍ ଏଠି ଏକ ମୁଖ୍ୟ ଉପାୟ ବନ୍ଧନ କରିଥାଏ। ଗୋଟିଏ ଉପାୟ ମୁଁ କହୁଛି ଆଜ୍ଞା, ସେ ଉପାୟ ହେଉଛି ଯେଉଁ ଉପାୟରେ ଧରାଯାଉ ବାହାରେ ବୁଲୁଛନ୍ତି ଗୋଟେ ଦୁଷ୍ଟ ଆତ୍ମା ମରିଯାଇଛି, ତାଙ୍କ ଆତ୍ମା ବୁଲୁଛି। ଆମେ ଯାହା ପୂର୍ବ ଅଧ୍ୟାୟମାନଙ୍କ ଆମେ ଆଲୋଚନା କରିଛେ, ପୁରାଣ ଅନୁଯାୟୀ କାହାର ଆତ୍ମା ଶାନ୍ତି ପାଏ ନା, ଛଟପଟ ହୁଏ କି ଆତ୍ମହତ୍ୟା କରିଛି। ଯେଉଁ ପୁରାଣ ଅନୁଯାୟୀ ଯେଉଁ ଆତ୍ମାକୁ ଶରୀର ମିଳିନଥାଏ, ଅର୍ଥାତ୍ ବର୍ଷ ବର୍ଷ ଯୁଗ ଯୁଗ ଧରି ଶରୀର ମିଳିନଥାଏ, ଅଶରୀର ହେଇ ବୁଲୁଥାଏ, ସେମାନଙ୍କୁ କୁହାଯାଏ କୁ ଆତ୍ମା, ସେମାନଙ୍କୁ ଅତୃପ୍ତ ଆତ୍ମା କୁହାଯାଏ। ସେମାନେ ମଧ୍ୟ ବାହାରେ ବୁଲୁଛନ୍ତି। ଅତୃପ୍ତ ଆତ୍ମାମାନଙ୍କ ସହିତ ଭଲ ଆତ୍ମା, ଧରାଯାଉ ଭଲ ଆତ୍ମା ଜଣେ ଜ୍ଞାନୀ ଲୋକଙ୍କର ଆତ୍ମା ବୁଲୁଛି, ଇଏ ଆତ୍ମା ଯେତେବେଳେ ବୁଲୁଛି ଆଜ୍ଞା, ଜ୍ଞାନୀ ଲୋକଟାର ଆତ୍ମା ଅଳ୍ପ ଦିନ ଆଣି ମାନେ ଶରୀର ପାଇନାହାନ୍ତି, ଶରୀର ପାଇବା ପାଇବା ଭଳିଆ ହେଉଛନ୍ତି। ଏ ସମୟରେ ପ୍ରେତ ତତ୍ତ୍ୱବିତ୍ କ'ଣ କରନ୍ତି ନା, ଯଦି ଏ ଯେଉଁ ଭଲ ଆତ୍ମାଟିଏ ଧରାଯାଉ ବାପା ହେଉଛନ୍ତି ଭଲ ଆତ୍ମା, ତାଙ୍କୁ ଯଦି ଆବାହନ କରିବା ପାଇଁ ଚାହେଁ, ତେବେ ଆବାହନ କରିବା ସମୟରେ ଏଇ ଯେଉଁ କୁପ୍ରେତ ଆତ୍ମାଟିଏ ଇଏ କ'ଣ କରେ ନା ପ୍ରତିବନ୍ଧକ ସୃଷ୍ଟି କରେ। ଆଜ୍ଞା ଗୁଣ୍ଡା ବ୍ୟକ୍ତିଟିଏ ସମାଜରେ ଗୁଣ୍ଡା ଦେଖୁଛନ୍ତି, ଅନ୍ୟାୟ ଦେଖୁଛନ୍ତି, ଏଠି ଥିଲାବେଳେ ଯେମିତି ଆଜ୍ଞା ଅନ୍ୟକୁ ପରିଶାନ କରନ୍ତି, ସେ ପୁରକୁ ଗଲେ ମଧ୍ୟ ସେ ପୁରରେ ମଧ୍ୟ କ'ଣ କରନ୍ତି ନା ଏଇପରି ଆଜ୍ଞା ସମସ୍ତଙ୍କୁ ପରିଶାନ କରନ୍ତି ଆଜ୍ଞା। ଏଇ ଯେଉଁ ଭଲ ଆତ୍ମାଟେ ଘୁରି ବୁଲୁଥିବ, ଆଉ ଭଲ ଆତ୍ମା ପାଖରେ ଖରାପ ଆତ୍ମା ବୁଲୁଥିବ। ଏଇ ଭାବରେ ଏଠି ପ୍ରେତ ତତ୍ତ୍ୱବିତ୍ତି କ'ଣ କରେ ନା ଏକ ଉପାୟ ଅବଲମ୍ବନ କରେ, ଯାହାକୁ ଆଜ୍ଞା ମେସମରିଜ କୁହନ୍ତି, ଯାହାକୁ ଆଜ୍ଞା ସମ୍ମୋହନ ତତ୍ତ୍ୱ ବା ସମ୍ମୋହନ ବିଦ୍ୟା ଦ୍ୱାରା ଏ କୁପ୍ରେତକୁ କ'ଣ କରେ ନା ସମ୍ମୋହନ କରିଦିଏ। ସମ୍ମୋହନ କରି କ'ଣ କରେ ନା ଏଇଠି ପ୍ରେତ ତତ୍ତ୍ୱବିତ୍ ପାଞ୍ଚଟି ଉପାୟରେ ଭଲ ପ୍ରେତକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଭଲ ପ୍ରେତକୁ ଡାକିଥାଏ। ତେବେ ଇଏ ମେସମରିଜକାରୀ ମିଡିୟମର ମନୋମୟ କୋଷ ଦ୍ୱାରା ପ୍ରେତାତ୍ମା ଓ ଯୋଗୀମାନଙ୍କ ସହିତ ମନୋଭାବର ଆଦାନ ପ୍ରଦାନ ହେଇପାରେ। ଇଏ ମଧ୍ୟ ମେସମରିଜମ ମାଧ୍ୟମରେ ପ୍ରେତାତ୍ମା ସହିତ ମଧ୍ୟ ଫଟୋ କ୍ଲିକ୍ ହେଇପାରେ। ତାର ପ୍ରମାଣ ନିଶ୍ଚିତ ଭାବରେ ରହିଛି, ଫଟୋ ମଧ୍ୟ କ୍ଲିକ୍ ହେଇପାରେ। ତା ସହିତ ଏଇ ଯେଉଁ ଭଲ ଆତ୍ମାଟା ଏ ପ୍ରେତ ତତ୍ତ୍ୱବିତ୍ ଚାହିଁଲେ ତା ସହିତ ଅନେକ ବାର୍ତ୍ତାଳାପ କରି ତାର ଅନେକ ସୁଖ ଦୁଃଖର କଥା ମଧ୍ୟ ବୁଝିପାରିଥାଏ। ଇଏ ଯେଉଁ ଉପାୟରେ ତାକୁ କରେ, ତାକୁ ଆଜ୍ଞା କୁହାଯାଏ ମିଡିୟମ ବା ଜଣକୁ ମାଧ୍ୟମ କରାଯାଏ। ଇଏ ଜଣକୁ ମାଧ୍ୟମ କରିକିନି ଆମେ ପ୍ରେତାତ୍ମାକୁ କ'ଣ କରନ୍ତି ନା ଆବାହନ କରନ୍ତି ପ୍ରେତ ତତ୍ତ୍ୱବିତ୍। ସେ ଯେଉଁ ମାଧ୍ୟମ ଯେଉଁ ଦ୍ୱାରା ହବ, ଏଠି ପ୍ରେତ ସହିତ ଆପଣ ଜୋର ଜବରଦସ୍ତ କରିବେ, ପ୍ରେତ ସହିତ ଏଠି ତନ୍ତ୍ର ଉପାୟ ଚଳିବନି, ମନ୍ତ୍ର ଉପାୟ ଚଳିବନି, ଯନ୍ତ୍ର ଉପାୟ ଚଳିବନି, କିଛି ଉପାୟ ଚଳିବନି ଆଜ୍ଞା। କେବଳ ପ୍ରେତ ସହିତ ଆପଣ କୌଶଳ କରିକିନି ପ୍ରେତକୁ ଆପଣଙ୍କ ଆଡ଼କୁ ଅଧୀନ କରିବେ। ହେଉଛି ତତ୍ତ୍ୱବିତ୍ତି ଜାଣିବ କେବଳ ତାର କୌଶଳ ବିଦ୍ୟା ଆଜ୍ଞା। ଇ ଯୋଉ ପ୍ରେତ ଯୋଉ ଆସେ ମିଡିୟମ ମାଧ୍ୟମରେ, ଏଠି ଦୁଇଟି ଗତି ଦ୍ୱାରା ଆସେ। ଗୋଟିଏ ହେଉଛି ଅନ୍ତର୍ଗତି ଆଉ ଅନ୍ୟଟି ହେଉଛି ବାହ୍ୟ ଗତି। ଅନ୍ତର୍ଗତି ହେଉଛି ନିଜେ ପ୍ରେତ ତତ୍ତ୍ୱବିତ୍ତି କ'ଣ ହେଇଯିବ ନା ନିଜେ ମିଡିୟମ ହେଇଯିବ, ଆଉ କାହାକୁ ଦବନି। ଅର୍ଥାତ୍ ନିଜ ଦେହକୁ ପ୍ରେତକୁ ଆଣିବ, ଅର୍ଥାତ୍ ତା ଦେହର ଆତ୍ମାକୁ ଗୋଟିଏ ପଟେ ଥୋଇ ବାହାର ଆତ୍ମାକୁ ନିଜ ଭିତରେ ପ୍ରବେଶ କରିବା ହେଉଛି ଅନ୍ତର୍ଗତି। ଅର୍ଥାତ୍ ନିଜର ଆତ୍ମାକୁ କୋଉଠି ରଖିବ ନା ପାଖରେ ବସିଥିବା ଧର ଯିଏ ଚାହୁଁଥିବ ଯାହାକୁ ଦେଖିବା ପାଇଁ, ଅର୍ଥାତ୍ ତତ୍ତ୍ୱବିତ୍ତି ପାଖରେ ଦର୍ଶକ ଯିଏ ଦେଖିବାକୁ ଚାହୁଁଥିବ, ଜଣିଏ ଯିଏ ଦେଖିବାକୁ ଚାହୁଁଥିବ, ତା ଶରୀର ଭିତରେ ଏ ତତ୍ତ୍ୱବିତ୍ତର ଆତ୍ମାକୁ ଛାଡ଼ି ବାହାର ଆତ୍ମାକୁ ତା ଭିତରେ ପ୍ରବେଶ କରିବାକୁ ଅନ୍ତର୍ଗତି କୁହାଯାଏ। ବାହ୍ୟଗତି ହେଲା ଏଠି ତତ୍ତ୍ୱବିତ୍ ପାଞ୍ଚଟି ଉପାୟ ଅବଲମ୍ବନ କରି ପ୍ରେତକୁ ଆବାହନ କରିଥାଏ। ସେ ପାଞ୍ଚଟି ଉପାୟ କ'ଣ କ'ଣ ଆଜ୍ଞା? ପାଞ୍ଚଟି ଉପାୟ ଭିତରୁ ଗୋଟିଏ ଉପାୟ ହେଉଛି, ଗୋଟିଏ ହେଉଛି ପ୍ଲେନ୍ ଚିଟ୍। ଇଏ ପ୍ଲେନ୍ ଚିଟ୍ ହେଉଛି ଆପଣଙ୍କର ଆତ୍ମା ସହିତ କଥା ହେବା ପାଇଁ ହେଉଛି ଏକ ମାଧ୍ୟମ, ଯାହାକି ତତ୍ତ୍ୱବିତ୍ତି ବ୍ୟବହାର କରିଥାଏ। ଇଏ ଆଜ୍ଞା କାଠରେ ପ୍ରସ୍ତୁତ ହୋଇଥାଏ। କାଠରେ ଆଜ୍ଞା କ'ଣ ହେଇଥାଏ ନା ଆପଣଙ୍କର ଦିଲ ଚିତ୍ର, ପାନପତ୍ର ଚିତ୍ର ଭଳିଆ ଇଏ ହେଉଛି ପ୍ଲେନ୍ ଚିଟ୍ଟେ। ଇଏ ପ୍ଲେନ୍ ଚିଟ୍ର ନୋଜ୍ ଥାଏ, ଆଉ ଏ ପ୍ଲେନ୍ ଚିଟ୍ କ'ଣ ହବ ନା ଘୂର୍ଣ୍ଣମାନ କରିବା ପାଇଁ ତାର ତଳେ ସବୁ ଚକ ଲଗାଯାଇଥାଏ, ଆଉ ତାର ନୋଜରେ ଅର୍ଥାତ୍ ଅଗ୍ରଭାଗରେ ଯେମିତି ପ୍ରଜାପତି ସଦୃଶର ପ୍ଲେନ୍ ଚିଟ୍ ହେଇଥାଏ, ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ସେଇ ତାର ନୋଜରେ ଏକ ଛିଦ୍ର କରାଯାଏ, ସେ ଛିଦ୍ର ଦେହରେ ଗୋଟେ ପେନସିଲ୍ ରଖାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଏ। ଇଏ ଅନେକ ମାଧ୍ୟମ ଅଛି, ତା ଭିତରକୁ ଆମେ ପ୍ରବେଶ କରିବା ନାହିଁ। ମନେ ରଖିବେ, ପ୍ଲେନ୍ ଚିଟ୍ ଯେଉଁଥିରେ ଆମେ ସାଧା ପେପରରେ ଲେଟର ମାନ ୟୁଜ୍ କରି ଏଇ ପ୍ଲେନ୍ ଚିଟ୍ ମାଧ୍ୟମରେ, ପେନସିଲ୍ ମାଧ୍ୟମରେ ଆମେ କ'ଣ କରିଥାଉଁ ନା ପ୍ରେତକୁ ଆବାହନ କରିଥାଉଁ। ଇଏ ଯେଉଁ ପ୍ଲେନ୍ ଚିଟ୍ ମାଧ୍ୟମରେ ପ୍ରେତକୁ ଆବାହନ କରିବା ପାଇଁ କେବଳ ଉପାୟଟିଏ ମନେ ରଖିବା ଦରକାର, ଆମେ ଜାଣିବା ଦରକାର। ଗୋଟେ ହାଲକା ଗୋଲ ଟେବୁଲ ହେଇଥିବା ଦରକାର, ଏମିତି ମହମବତୀ ରହିବା ଦରକାର, ଅଗରବତୀ। ଏଇ ଉପାୟ ମାଧ୍ୟମ ଦ୍ୱାରା ମଧ୍ୟ ପ୍ରେତକୁ ସେ ତତ୍ତ୍ୱବିତ୍ ଆବାହନ କରିଥାଏ। ଦ୍ୱିତୀୟ ହେଲା ଆପଣଙ୍କର ଉର୍ଜା ବୋର୍ଡ। ଉର୍ଜା ବୋର୍ଡ ମାଧ୍ୟମ ଦ୍ୱାରା ମଧ୍ୟ ଆପଣଙ୍କର ପ୍ରେତକୁ ଆବାହନ କରାଯାଇପାରେ। ଏ ଉର୍ଜା ବୋର୍ଡ ଏମିତିକା ଅନେକ କ୍ୟାଣ୍ଡେଲ ଲଗେଇ ଗୋଲାକୃତି କରି ଏକ ନିବୃତ୍ତ କୋଠରୀ ଭିତରେ ଏ ଉର୍ଜା ବୋର୍ଡର ବ୍ୟବହାର କରାଯାଏ। ଏଥିରେ ମଧ୍ୟ ଧ୍ୟାନସ୍ଥ ଅତି ହୁସିଆର ଭାବରେ ପ୍ରେତ ସହିତ କୌଶଳତା ପ୍ରୟୋଗ କରି ପ୍ରେତକୁ ଆବାହନ କରାଇ ଦିଆଯାଏ। ତୃତୀୟ ହେଉଛି ଟେବୁଲ ଟର୍ଣ୍ଣିଂ। ଟେବୁଲ ଟର୍ଣ୍ଣିଂ ହେଉଛି ଇଏ ଏକ ସାଇନ୍ସର ବିଦ୍ୟା। ଇଏ ଟେବୁଲ ଟର୍ଣ୍ଣିଂ ମାଧ୍ୟମରେ ମଧ୍ୟ ପ୍ରେତକୁ ଆବାହନ କରାଇ ଯାଇଥାଏ। ଚତୁର୍ଥ ହେଉଛି ଜଣକୁ ମାଧ୍ୟମ କରିକିନି ଜଣେ ପ୍ରେତ ତତ୍ତ୍ୱବିତ୍ ଏଠି ଜଣକ ଦିହରେ ପ୍ରେତକୁ ସବାର କରିବ, ବାହାରେ ବୁଲୁଥିବା ପ୍ରେତକୁ ତା ଭିତରେ ସବାର କରିବ। ସେ ହିଁ ସବୁ କଥା କହିବ, କେମିତି ମରିଛି, କେମିତି ଯାଇଛି, ଆଜ୍ଞା ସବୁ କଥା କହିବ। ଅର୍ଥାତ୍ ଇଏ ଚତୁର୍ଥ ପ୍ରେତଟି ଆପଣଙ୍କ ଫ୍ୟୁଚର ମଧ୍ୟ କହିପାରେ। ଶେଷ ହେଉଛି ପଞ୍ଚମ। ଏଇ ଯେଉଁ ପଞ୍ଚମ ବିଦ୍ୟାଟା ହେଉଛି ଆପଣଙ୍କ ଦର୍ପଣ ପାଖରେ କ୍ୟାଣ୍ଡେଲ ଲଗେଇକିନି, ଆପଣଙ୍କ ଦର୍ପଣ ପାଖରେ କ୍ୟାଣ୍ଡେଲ ଥିବ, ତତ୍ସହିତ ଆଉ ଏକ ଉପାୟ କରୁଛନ୍ତି, ବେସିନ୍ ଥିବ, ଦର୍ପଣ ପାଖରେ ବେସିନ୍, ପାଣି ବେସିନ୍ ଥିବ, ପାଣି ସେଠୁ ବାହାରୁଥିବ, ଠପ୍ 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 ଶବ୍ଦ ଶୁଭୁଥିବ। ଠପ୍ ଠପ୍ ଶବ୍ଦରେ ଏ କ୍ୟାଣ୍ଡେଲ ଲାଇଟ୍ର ବେଗକୁ ନେଇକିନି ମଧ୍ୟ ପ୍ରେତର ଆବାହନ କରାଇ ଦିଆଯାଇପାରେ। ପ୍ରେତର ସ୍ଥିରତା ଜଣାପଡ଼ିବା ପାଇଁ ଏ ବ୍ୟବହାର କରାଯାଇପାରେ। କଂସା ଥାଳି ମାଧ୍ୟମରେ, ଯାହାକୁ ମୁଖଦର୍ପଣ ବୋଲି କୁହନ୍ତି, କଂସା ଥାଳିରେ ସିନ୍ଦୁର ଭର୍ତ୍ତି କରି ତା ଦେହରେ ମଧ୍ୟ ପ୍ରେତକୁ ଆବାହନ କରିବାର ବିଧି ରହିଛି। ମାଟି ହାଣ୍ଡି ମାଧ୍ୟମରେ ବିଲ ଭିତରେ ମାଟି ହାଣ୍ଡିକୁ ରଖି ସର୍କଲ କରି ତା ଭିତରେ ମଧ୍ୟ ପ୍ରେତାତ୍ମାକୁ ଆବାହନ କରିବାର ବିଧି ରହିଛି। ମିଠା ଦେଇକରି, ମିଠା ଦେଇକି ମଧ୍ୟ ପ୍ରେତକୁ ସମ୍ମୋହନ କରାଇ ଦିଆଯାଏ। କାଚ ଗିଲାସ ମାଧ୍ୟମରେ, ଦୀପ ମାଧ୍ୟମରେ, ଆଉ ବିଶେଷତଃ ଅଗରବତୀ ମାଧ୍ୟମରେ ଏଠି ପ୍ରେତାତ୍ମାକୁ ଆବାହନ କରାଯାଇପାରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଆଜ୍ଞା, ପ୍ରେତାତ୍ମାକୁ ଆବାହନ କରିବା ଯେତିକି ଇମ୍ପୋର୍ଟାଣ୍ଟ କାମ, ଯେତିକି ମୁଖ୍ୟ କାମ, ପ୍ରେତାତ୍ମାକୁ ବିସର୍ଜନ କରିବା ତାଠୁ ଅଧିକ ମୁଖ୍ୟ କାମ। ଆଉ ପ୍ରେତାତ୍ମାକୁ ଆବାହନ କରି ଯଦି ଆପଣ ବିସର୍ଜନ କରିବେ, ତେବେ ବହୁ ବିପଦ ଆପଣଙ୍କ ଆଡ଼କୁ ମାଡ଼ି ଆସିବ। ଇଏ ହେଉଛି ସତ୍ୟ, ସତ୍ୟ, ସତ୍ୟ। ଆପଣଙ୍କର ପ୍ରେତାତ୍ମାର ଆବାହନ, ଯେଉଁ ସ୍ଥାନରେ ପ୍ରେତମାନଙ୍କୁ ଆହ୍ୱାନ ଅଭିପ୍ରାୟରେ ପ୍ରେତତତ୍ତ୍ୱବିତ୍ ମାନେ ବସନ୍ତି, ତାକୁ ଆଜ୍ଞା ପ୍ରେତ ବୈଠକୀ କୁହନ୍ତି। ଆପଣଙ୍କର ମିଡିୟମ ଦ୍ୱାରା ଆମନ୍ତ୍ରିତ ହେଲେ ପ୍ରେତ ବୈଠକକୁ ପ୍ରେତାତ୍ମାର ଆଗମନ ହୁଏ। କେବଳ ସକାଳେ ଆଉ କେତେକ ଦିନ ବେଳେ ଆସନ୍ତି, ଆଉ କେତେକ ରଜନୀର ପ୍ରଥମ ପ୍ରହର ବା ସନ୍ଧ୍ୟାବେଳେ ପ୍ରେତ ଆହ୍ୱାନ ପାଇଁ ହେଉଛି ପ୍ରକୃଷ୍ଟ ସମୟ। ପ୍ରେତ ଆହ୍ୱାନ ସମୟରେ ଆପଣଙ୍କ ଯଦି ଅସହାୟ ଆପଣ ହେଇପଡ଼ିଥିବେ, ଆପଣ ଯଦି ହାର୍ଟ ୱିକ୍ ଥିବ, ଆପଣ ଯଦି ପ୍ରେଗନାଣ୍ଟ ଲେଡି, ଆପଣଙ୍କ ଭିତରେ ସାହସ ନାହିଁ, ଆପଣଙ୍କ ଭିତରେ ଭୟ ଭରପୂର୍ଣ୍ଣ ରହିଛି, ଯଦି ଆପଣ ପ୍ରେତକୁ ଆବାହନ କରନ୍ତି, ତେବେ ଆପଣଙ୍କ ଜୀବନ ବିପଦମୟ ହେଇଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇଠି ନିରୁଦ୍ଧ କୋଠରୀ, ଯୋଉଠିକୁ ଆଲୋକ ପ୍ରବେଶ ହେଇପାରୁନଥିବ, ସେ ପରିକା ସ୍ଥାନ ପ୍ରେତ ଆହ୍ୱାନ ପାଇଁ ବଢ଼ିଆ ଜାଗା ବା ସୁନ୍ଦର ଜାଗା। ତେଣୁ ଏଠି କ'ଣ ହବ ନା, ପ୍ରେତ ତତ୍ତ୍ୱବିତ୍ ମାନେ ଏମିତି ବହୁ ଉପାୟକୁ ଆବିଷ୍କାର କରନ୍ତି, ଯେଉଁ ଉପାୟ ବଳରେ ପ୍ରେତକୁ କ'ଣ କରାଯାଏ ନା ଆବାହନ କରାଯାଏ। ଆତ୍ମାକୁ ଡାକିବା ପାଇଁ ଯେତିକି ଆପଣଙ୍କର ମାଧ୍ୟମ ଅଛି, ତାଙ୍କ ବିଷୟରେ ଏହା ଜଣାଯାଏ କି ଏ କଲ୍ ଦ୍ୱାରା ଭୂତ ବା ପ୍ରେତ, ଯାହାକୁ ଆତ୍ମା ବୋଲି ଆପଣ କହୁଛନ୍ତି, ଏମାନେ ଆସନ୍ତି, କିନ୍ତୁ ଯିବା ସମୟରେ ଏମାନେ ବହୁତ ହଇରାଣ କରନ୍ତି। ଏଥିପାଇଁ ଆତ୍ମାକୁ ଡାକିବା ଆଗରୁ ତାର ରୁଚି, ତାପରେ ଧ୍ୟାନ ନିଶ୍ଚିତ ଭାବେ ରହିବା ଦରକାର, ସାହସ ରହିବା ଦରକାର, ଡର ରହିବ ନାହିଁ, ଭୟପୂର୍ଣ୍ଣ ବ୍ୟକ୍ତି କରିପାରିବ ନାହିଁ। ବିଶେଷତଃ ଆତ୍ମବିଶ୍ୱାସ ରହିବା ଦରକାର, ଯାହାକୁ ଆଉ ଯଦି ଆପଣ ଅସ୍ଥିରତା ହେଇଯାଉଛନ୍ତି, ଆଉ ଯଦି ଆପଣ ଡରି ଯାଉଛନ୍ତି, ତେବେ ଆପଣ ପ୍ରୟୋଗକର୍ତ୍ତାଙ୍କର ବ୍ୟକ୍ତିଗତ କ୍ଷତି ହୁଏ। କେତେକ ଭାଷା ଆପଣଙ୍କ ପାଖରେ ରଖୁଛି। ଗୋଟେ ହେଉଛି ଚାର୍ଲି ଚାର୍ଲି, ଗୋଟେ ହେଉଛି ଉର୍ଜା ବୋର୍ଡ଼, ଗୋଟେ ହେଉଛି ସମଲିଙ୍ଗେ ଫେୟାରୀ, ଗୋଟେ ହେଉଛି ବ୍ଲଡି ମାରି, ଗୋଟେ ହେଉଛି ସମନେ ଆଣ୍ଡ୍ରୋମାଲିୟସ୍। ଏଇସବୁ ଉପାୟ, ଏଇସବୁ ଶବ୍ଦ ମାଧ୍ୟମରେ ପ୍ରେତକୁ ଆବାହନ କରାଯାଏ। ପ୍ରେତ ତତ୍ତ୍ୱବିତ୍ ଆବାହନ କରନ୍ତି। ଏ ତ ଅନେକ କଥା, ଏ ତ କଥା ରାତି ପାଇଯିବ। ତେଣୁ ଏପଟେ କିନ୍ତୁ ସମୟ ଆମକୁ ନିର୍ଦ୍ଦେଶ ଦେଉନାହାନ୍ତି। ଆଜିର ଯେଉଁ କଥା ଥିଲା ଯଥାଶକ୍ତି ଜାଣିବା ପାଇଁ ଆମେ ଆପଣମାନଙ୍କ ପାଖରେ କଥା ରଖିଛୁ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ଦୁଇ ପଦ ପ୍ରଭୁଙ୍କର ଭଗବାନଙ୍କର ପୂର୍ବ ନାମ। ନିଜ ସ୍ୱରୂପ ବୋଧକಂ କୃପାକରಂ ଭବାପହಂ ସମಂ ଶିବಂ ନିରଞ୍ଜନಂ ଭଜେହಂ ରାମଦ୍ୱୟಂ। ସମସ୍ତ ପଞ୍ଚକଲ୍ପିତಂ ହ୍ୟନାମ ରୂପ ବାସ୍ତବಂ ନିରାକୃତଂ ନିରାମୟಂ ଭଜାମି ଭକ୍ତବତ୍ସଲମ୍। ଚିଦେକରୂପ ସନ୍ତତಂ, ଚିଦେକରୂପ ସନ୍ତତಂ ଭଜେ ହରାମଦ୍ୱୟಂ, ଭଜେ ହରାମଦ୍ୱୟಂ, ଭଜେ ହରାମଦ୍ୱୟಂ, ଭଜେ ହରାମ ଦ୍ୱୟಂ।